ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ମୁଁ ପ୍ରତାପ କୁମାର, ଆପଣ ଦେଖିପାରୁଛନ୍ତି ଓନ୍ଲି ଭେଟନାରୀ ୟୁଜ୍। ସାଙ୍ଗମାନେ, ଆପଣଙ୍କୁ ସବୁବେଳେ ନୂଆ ନୂଆ ଭିଡ଼ିଓ ଭେଟି ଦେଉଛି ଆପଣଙ୍କର ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଓନ୍ଲି ଭେଟନାରୀ ୟୁଜ୍। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି ଟିକେ କରିଦିଅନ୍ତୁ ଏବଂ ସେୟାର କରିବାକୁ ଭୁଲିବେନି ସାଙ୍ଗସାଥିମାନଙ୍କୁ। ଆଜି ଆପଣଙ୍କୁ ବହୁତ ସୁନ୍ଦର ଭିଡ଼ିଓ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ଆପଣମାନେ ଫାର୍ମ କରିଛନ୍ତି, ଫାର୍ମ କରି କରି ଯଦି ଅଣ୍ଡା ଉତ୍ପାଦନ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ବହୁତ ଭଲ ଟନିକ୍ ନେଇକରି ଆସିଛି ମୁଁ। ଅସମିନ୍ ସସ୍ପେନ୍ସନ୍ 450 ml ଅଛି। ଯଦି ଏଇ ଭିଡ଼ିଓଟି ଆପଣ ଦେଖିବାକୁ ଚାହୁଁଛନ୍ତି, ଏଇ ଟନିକ୍ ବିଷୟରେ ଯଦି ଆପଣ ଜାନକାରୀ ନେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ଯାକ ଦେଖିବାକୁ ଚେଷ୍ଟା କରନ୍ତୁ, ନହେଲେ କିଛି ବୁଝିପାରିବେନି। ସାଙ୍ଗମାନେ, ଏଇ ଲିକ୍ୱିଡ଼ ବିଷୟରେ ଆପଣଙ୍କୁ ଜାନକାରୀ ଦେଉଛି। ଜଗା ସାହୁ ଦେଓଗଡ଼ରୁ ସବସ୍କ୍ରାଇବର ଭାଇ, ବହୁତ ସୁନ୍ଦର ସେମାନେ ଫାର୍ମ କରିଛନ୍ତି। ଜଗା ସାର୍ ବହୁତ ସୁନ୍ଦର ତାଙ୍କର ଫାର୍ମ କରିଛନ୍ତି, କୁକୁଡ଼ା ଫାର୍ମ କରିଛନ୍ତି, ଦେଶୀ ରଖିଛନ୍ତି, ଫାଇଟର ମଧ୍ୟ ରଖିଛନ୍ତି। ଆଉ ଏତେ ତାଙ୍କର ବିପୁଳ ପରିମାଣରେ ବିକ୍ରି ହେଉଛି, ସେମାନେ ଯୋଗାଡ଼ କରିପାରୁନାହାନ୍ତି। ମୋତେ କୁହନ୍ତି, କଥାବାର୍ତ୍ତା ତାଙ୍କ ସହ ହୁଏ ମୁଁ। ଆଉ ସେମାନେ ଅସମିନ୍ ଲିକ୍ୱିଡ଼ ୟୁଜ୍ କରୁଥିଲେ, ଅସମିନ୍ 450 mL liquid use କରୁଥିଲେ। ତ ତାଙ୍କର ଅଣ୍ଡା ସାଇଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଜଗା ସାହୁ ଯେଉଁ ଅଣ୍ଡା ମୋତେ ପୋଷ୍ଟ କରିଥିଲେ, ସେଇ ଅଣ୍ଡା ସାଇଜ୍ ମୁଁ ପ୍ରଥମେ ଦେଖି ନିଅନ୍ତୁ। ସାଙ୍ଗମାନେ, ଆପଣ ଦେଖିପାରନ୍ତୁ ଜଗା ସାର୍ଙ୍କର କୁକୁଡ଼ାର ଅଣ୍ଡା। ଅସମିନ୍ ଲିକ୍ୱିଡ଼ ଦେବାରୁ ତାଙ୍କର ଅଣ୍ଡା ସାଇଜ୍ ବହୁତ ବଡ଼ ହେଇଛି। PG degree କରି ମଧ୍ୟ ସେମାନେ ଚାକିରି ପଛରେ ନ ଯାଇ ନିଜର କୁକୁଡ଼ା ବେପାରରେ ସେମାନେ ଲାଭବାନ ହେଉଛନ୍ତି। ବହୁତ ଖୁସି ଆନନ୍ଦ ସେମାନେ କରୁଛନ୍ତି କୁକୁଡ଼ା ବେପାରରେ, କୁକୁଡ଼ା ଚାଷରେ। ତ ସାଙ୍ଗମାନେ, ଦେଖିପାରିଲେ ଅଣ୍ଡା ସାଇଜ୍ କେମିତି ଅଛି? ବହୁତ ବଡ଼ ବଡ଼ ସାଇଜ୍। ସେମାନେ ବହୁତ ଖୁସି ହେଉଛନ୍ତି। ଏଇ ଲିକ୍ୱିଡ଼ଟି ସେମାନେ ଦେଉଛନ୍ତି ତାଙ୍କର ହେନ୍ ମାନେ ମାଇ କୁକୁଡ଼ାକୁ ଦେଉଛନ୍ତି ଏବଂ ତାଙ୍କର ଯେଉଁ ଆର କୁକୁଡ଼ା ମଧ୍ୟ ରଖିଛନ୍ତି ଗ୍ରୋଥ୍ ହେବା ପାଇଁ। ତ ଏଇଟା ଗ୍ରୋଥ୍ କରିବା ପାଇଁ ମଧ୍ୟ ବହୁତ ସାହାଯ୍ୟ କରେ ଲିକ୍ୱିଡ଼ଟି ଏବଂ ଅଣ୍ଡା ଉତ୍ପାଦନ ପାଇଁ ସବୁଠୁ ବେଷ୍ଟ ଲିକ୍ୱିଡ଼। ସେମାନେ ବହୁତ ଇଏ ପ୍ରଶଂସା କରିଛନ୍ତି ଏଇ ଲିକ୍ୱିଡ଼ ବିଷୟରେ, ବହୁତ ଖୁସି ହେଉଛନ୍ତି। ଏଇ ଲିକ୍ୱିଡ଼ ଦେଖିକି ତାଙ୍କର ଅଣ୍ଡା ସାଇଜ୍ ବହୁତ ବଡ଼ ବଡ଼ ହେଉଛନ୍ତି, ବହୁତ ଖୁସି ହେଉଛନ୍ତି। ଯଦି ଆପଣମାନେ ଫାର୍ମ ରଖି କରିଛନ୍ତି, ତ ଅଣ୍ଡା ଉତ୍ପାଦନ କରିବାକୁ ଚେଷ୍ଟା କରୁଛନ୍ତି, ଯଦି ଅଣ୍ଡା ସାଇଜ୍ ବଡ଼ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଏଇ ଅସମିନ୍ ଲିକ୍ୱିଡ଼ଟି ଖୁଆଇବେ। ତ କେମିତି ଖୁଆଇବେ, ଚାଲନ୍ତୁ ମୁଁ ପୁରା ବିବରଣୀ ଦେବି ଆପଣଙ୍କୁ। ତ ଭିଡ଼ିଓଟି ପୁରା ଷ୍ଟାର୍ଟିଂରୁ ଦେଖନ୍ତୁ ନେକ୍ସଟ ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି ଅସମିନ୍ 450 mL liquid. ଏଇ ଲିକ୍ୱିଡ଼ଟି ଆପଣମାନେ ଗୋରୁ, ଗାଈ, ମଇଁଷି, ମେଣ୍ଢା ଏବଂ କୁକୁଡ଼ା ଏବଂ କୁକୁଡ଼ା ଚିଆଁମାନଙ୍କୁ ମଧ୍ୟ ଦେଇପାରିବେ। 180 ଟଙ୍କା ଦାମ ଅଛି। ବାନାନା ଫ୍ଲେଭର, ଫ୍ଲେଭର ସହିତ କିଛି ମତଲବ ନାହିଁ। ଯଦି ଆପଣମାନେ ଅଣ୍ଡା ଉତ୍ପାଦନ ଅଧିକ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଲିକ୍ୱିଡ଼ଟି ଦେଇପାରିବେ ଏବଂ ଗ୍ରୋଥ୍ ବଢ଼ାଇବାକୁ ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇ ଲିକ୍ୱିଡ଼ଟି ଦେଇପାରିବେ। କମ୍ପୋଜିସନ୍ ପ୍ରଥମେ ଦେଖି ନିଅନ୍ତୁ। କାଲସିୟମ୍, ଫସ୍ଫରସ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ଜିଙ୍କ ଅଛି, ମାଗ୍ନେସିୟସ୍ ଅଛି, ଆଇରନ୍, ଆୟୋଡ଼ିନ୍, ସେଲେନିୟମ୍ ଇତ୍ୟାଦି ସବୁ ଭିଟାମିନ୍ ସବୁ ମିଶ୍ରିତ ହେଇଛି। କମ୍ପାନୀ ହେଉଛି TTK health care private ଲିମିଟେଡ଼ର କମ୍ପାନୀର। ଆଉ କେମିତି ଦେବେ ଆପଣମାନେ ଦେଖନ୍ତୁ। ଯଦି କାଉ ଏବଂ ବୁଫଲୋକୁ ଦେଉଛନ୍ତି, 20 mLରୁ 30 mL daily ଦେଇପାରିବେ। ସିପ୍, ଗୋଟ୍ ଏବଂ କାଫ୍କୁ 5ରୁ 10 mL ଦେଇପାରିବେ। ତ ମୁଁ ଆପଣଙ୍କୁ ସେ ବିଷୟରେ ଜଣାଉନାହିଁ, ଗାଈ ଗୋରୁ ଛେଳି ମେଣ୍ଢାଙ୍କ ବିଷୟରେ ଜଣାଉନାହିଁ। ଆପଣଙ୍କୁ ଜଣେଇଦେଲି ଖାଲି କେମିତି ଦେବେ। ଯଦି ଆପଣ ରଖିଛନ୍ତି, ସେ ଆପଣ ଗୋରୁ ଗାଈ ଛେଳି ମେଣ୍ଢା ରଖିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଦେଇପାରିବେ। ତ ପୋଲଟ୍ରି ବିଷୟରେ ଜାଣନ୍ତୁ। ଯଦି ଅଣ୍ଡା ଉତ୍ପାଦନ ଅଧିକ କରିବାକୁ ଚାହୁଁଛନ୍ତି, ବଡ଼ ବଡ଼ ସାଇଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହାକୁ ଦେଇପାରିବେ। ଚିକ୍କୁ ଦେଇପାରିବେ 5 mL ଯଦି ଗ୍ରୋଥ୍ ବଢ଼ାଇବା ପାଇଁ। ଆଉ ବ୍ରଏଲର ଏବଂ ଗ୍ରୟରକୁ ଦେଇପାରିବେ 10 mL ଯଦି ବଢ଼ାଇବା ପାଇଁ, ମାନେ ଗ୍ରୋଥ୍ ବଢ଼ାଇବା ପାଇଁ। ଲାୟରକୁ ଯଦି ଦେଇପାରି ଇଚ୍ଛା କରୁଛନ୍ତି, 20 mL ଦେଇପାରିବେ ଗ୍ରୋଥ୍ ବଢ଼ାଇବା ପାଇଁ। କିନ୍ତୁ ଅଣ୍ଡା ଉତ୍ପାଦନ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆମେ ଯେଉଁ କୁକୁଡ଼ାଟି ଅଣ୍ଡା ଉତ୍ପାଦନ କରିବାକୁ ଯାଉଛି, ତାକୁ ଆପଣମାନେ 0.5 mL ଦିଅନ୍ତୁ, ଡେଲି 0.5 mL ଦିଅନ୍ତୁ। ଦେଲେ ସେ ଉତ୍ପାଦନ ତାର ଶକ୍ତି ବଢ଼ିଯିବ ଏବଂ ଅଣ୍ଡା ସାଇଜ୍ ମଧ୍ୟ ବଢ଼ିଯିବ। ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ଅସମିନ୍ ଲିକ୍ୱିଡ଼ ବିଷୟରେ ମୁଁ ଡିଟେଲ୍ ବିବରଣୀ ଦେଇଦେଇଛି। ଆପଣମାନେ ଯଦି ଫାର୍ମ କରିଛନ୍ତି, ତାହେଲେ କୁକୁଡ଼ାକୁ ଯଦି ଦେବାକୁ ଚାହୁଁଛନ୍ତି, ତ ଏଇ ପ୍ରୋସେସ୍ରେ ଆପଣ ଦେଇପାରିବେ। 0.5 mL ଦିଅନ୍ତୁ ଯେଉଁ କୁକୁଡ଼ାଟି ଆପଣଙ୍କର ଅଣ୍ଡା ଦେଉଛି। ତ ପ୍ରତ୍ୟେକ ଦିନ ଦିଅନ୍ତୁ ଯେତେ ପର୍ଯ୍ୟନ୍ତ ସେ ଅଣ୍ଡା ଦେଉଛି, ଆଉ ତାର ସାଇଜ୍ ବଡ଼ ହୋଇଯିବ ଏବଂ ଅଧିକ ପରିମାଣରେ ସେ ଅଣ୍ଡା ଉତ୍ପାଦନ କରିପାରିବ। ତ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥାଇପାରେ।
ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ସେୟାର ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲିବେନି। Bye bye. Next video ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫଲୋ କରନ୍ତୁ ଓନ୍ଲି ଭେଟନାରୀ ୟୁଜ୍। ଆପଣଙ୍କୁ ସବୁବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବ। ସାଙ୍ଗମାନେ, ଜଗା ସାର୍ଙ୍କର କହିବା କଥା ହେଉଛି, ଅସମନ ଲିକ୍ୱିଡ଼ ଅଣ୍ଡା ଉତ୍ପାଦନ ପାଇଁ ବେଷ୍ଟ ଲିକ୍ୱିଡ଼, ବେଷ୍ଟ ଟନିକ୍।